ନମସ୍କାର ବନ୍ଧୁମାନେ, welcome back to Prashant Odia Tech. ଆଜିର ଭିଡିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, କିଏ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ ଆଉ ପେମେଣ୍ଟ ଆପଣଙ୍କର କେମିତି ଆସିବ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନା କଣ? ସୁଭଦ୍ରା ଯୋଜନା ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କର ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ଯୋଜନା। ଏହି ଯୋଜନାରେ ଯୋଗ୍ୟ ମହିଳାମାନେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ୟାନି ଡିବିଟି ମାଧ୍ୟମରେ ସିଧାସଳଖ ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପାଇଥାନ୍ତି। ସୁଭଦ୍ରା ଯୋଜନାର ରିକ୍ୱାର୍ଡ ଡକୁମେଣ୍ଟ, ଯୋଉଟାକି ପୁରା ଲିଷ୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପ୍ଲାଏ କରିବା ପୂର୍ବରୁ ନିମ୍ନଲିଖିତ ଡକୁମେଣ୍ଟ ଆପଣ ରେଡି ରଖନ୍ତୁ। ଆଧାର କାର୍ଡ, ଯୋଉଟାକି ସବୁଠୁ ମ୍ୟାଣ୍ଡେଟରୀ। ପାସବୁକ୍, ଆଧାର ସିଡିଂ ନିହାତି ହୋଇଥିବା ଦରକାର। ରାସନ କାର୍ଡ, ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେଇଥିବା ଦରକାର। Passport size photo, resident certificate, ଓଡ଼ିଶାର ରେସିଡେଣ୍ଟ ପ୍ରୁଫ ଯୋଉଟାକି ଆବଶ୍ୟକ ରହିଛି। ଇନକମ୍ ସାର୍ଟିଫିକେଟ ଯଦି ଦରକାର ପଡେ ତାହେଲେ କାଷ୍ଟ ସାର୍ଟିଫିକେଟ, SC, ST, OBC ହେଲେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହିବାକୁ ଯାଉଛି ଯେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ ରହିଥିବା ନିହାତି ଆବଶ୍ୟକ। ତାହେଲେ ଏଇ ସୁଭଦ୍ରା ଯୋଜନା କୋଉମାନେ ଆପ୍ଲାଏ କରିପାରିବେ, ମାନେ କେଉଁମାନେ ଇଲିଜିବଲ ଅଛନ୍ତି? ସେମାନେ ହେଲେ ଓଡ଼ିଶାର ସ୍ଥାୟୀ ନିବାସୀ ମହିଳା, ନିର୍ଦ୍ଧାରିତ ବୟସ ସୀମା ଭିତରେ ଥିବା ନିହାତି ଦରକାର, ସରକାରୀ ଚାକିରି ନଥିବା ଆବଶ୍ୟକ, ଆଉ ଆପଣଙ୍କର ଇନକମ ଲିମିଟ ଭିତରେ ଥିବା ପରିବାରର। ଆଉ ଆପ୍ଲାଏର ପ୍ରୋସେସ, ଆପଣ ଆପ୍ଲାଏ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କର ସୁଭଦ୍ରା ଯୋଜନାର ୟାନି ସୁଭଦ୍ରାର ଅଫିସିଆଲ ୱେବସାଇଟ କୁ ଯାଆନ୍ତୁ, ଆଧାର ନମ୍ବର ଏଠାରେ ଏଣ୍ଟର କରନ୍ତୁ, ଓଟିପି ଭେରିଫାଇ କରନ୍ତୁ, ପର୍ସନାଲ ଏବଂ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରନ୍ତୁ, ଡକୁମେଣ୍ଟ ତାପରେ ଅପଲୋଡ କରିନିଅନ୍ତୁ, ସବମିଟ କରିକି PSIN କିମ୍ବା ଆପ୍ଲିକେସନ ନମ୍ବରକୁ ଆପଣ ସେଭ୍ କରନ୍ତୁ। ଏହାର ଅଫଲାଇନ ପ୍ରୋସେସ ଆପଣ ଯଦି ନିଜେ କରିପାରିବେ ନାହିଁ, ତାହେଲେ ଆପଣ ନିୟରେଷ୍ଟ CSC ସେଣ୍ଟରକୁ ଯାଆନ୍ତୁ, ଯୋଉଟାକି ଆମେ ଜନସେବା କେନ୍ଦ୍ର କହୁଛେ। ସେଠି ଭିଜିଟ କରି ଆପଣ ଅତି ସହଜରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟସ ଦେଇ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ତାପରେ ଆପଣ ସେଠାରୁ ରିସିପ୍ଟ ନେଇ ରଖନ୍ତୁ। ଆଉ ଆପଣଙ୍କର ପେମେଣ୍ଟ ଆପଣ କେମିତି ଆସିବ, ଆପଣ କେମିତି ଜାଣିବେ? ପେମେଣ୍ଟ ଆପଣଙ୍କର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ୟାନି ଡିବିଟି ମାଧ୍ୟମରେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ଯଦି ଆପଣଙ୍କର ପେମେଣ୍ଟ ଆସୁନାହିଁ, ତେବେ NPCI mapping ଆପଣ ଚେକ୍ କରନ୍ତୁ। ତାହେଲେ NPCI ବିଷୟରେ ଯଦି ଆମେ କହିବା, National Payments Corporation of India, NPCI, Aadhaar seeding ଏବଂ ଡିବିଟି ପ୍ରୋସେସକୁ ମ୍ୟାନେଜ କରିଥାଏ। ଆଉ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କର କୋଉ କୋଉ ସବୁ ଅସୁବିଧା ହେଲେ ଆପଣଙ୍କର ଏଇ ସୁଭଦ୍ରା ଆକାଉଣ୍ଟକୁ ଟଙ୍କା ଆସିନଥାଏ ଆଉ ରିଜେକ୍ସନ ହେଇଯାଇଥାଏ, ତ କମନ ରିଜେକ୍ସନ ରିଜନ ଆମେ ଜାଣିବା ଯେ ଆଧାର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଆପଣଙ୍କର ନାଁ ମିସମ୍ୟାଚ ହଉଥିବ, କିମ୍ବା ବ୍ୟାଙ୍କ ଆକାଉଣ୍ଟ ଇନଆକ୍ଟିଭ ଥିବ, କିମ୍ବା ରଙ୍ଗ ଡକୁମେଣ୍ଟରେ ଅପଲୋଡ ଥିବ, ଭୁଲ ଭାଲରେ ଆପଣ ଯଦି ଡକୁମେଣ୍ଟ ଅପଲୋଡ କରିଦେଇଥିବେ, ଏଇ ସବୁ ଜିନିଷ ଥିଲେ ଆପଣଙ୍କର ଅସୁବିଧା ହେଇଥାଏ ଯେ ଆପଣଙ୍କର ଟଙ୍କା ଆସିବା ପାଇଁ ଆପଣଙ୍କ ବ୍ୟାଙ୍କ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ କିଛି ମନେ ରଖିବେ, ସେମ୍ ବ୍ୟାଙ୍କ ଆକାଉଣ୍ଟରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣ ରିସିଭ କରନ୍ତୁ। ଆଧାର ଏବଂ ବ୍ୟାଙ୍କ ଆପଣଙ୍କର ଡିଟେଲ୍ସ ସେମ୍ ରଖନ୍ତୁ ସବୁବେଳେ ପାଇଁ, ଆଉ ମୋବାଇଲ ନମ୍ବର ସବୁବେଳେ ଆକ୍ଟିଭ ରଖନ୍ତୁ, ଆପ୍ଲିକେସନ ନମ୍ବର ସବୁବେଳେ ସେଭ୍ ରଖନ୍ତୁ। ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଭିଡିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ପ୍ରଶାନ୍ତ ଓଡ଼ିଆ ଟେକ୍ ଚ୍ୟାନେଲ। ଧନ୍ୟବାଦ, ଜୟ ଜଗନ୍ନାଥ।